ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଆରୋଗ୍ୟ କାଢା ବଣ୍ଟନ କାର୍ଯ୍ୟକ୍ରମ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ସୁବର୍ଣ୍ଣପୁର ତରଫରୁ ଆଜି ସକାଳେ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରେ ଆରୋଗ୍ୟ କାଢା ବଣ୍ଟନ କରାଯାଇଛି। ଆରୋଗ୍ୟ କାଢା ଯାହାକି ଗିଲୟ, ଡାଲଚିନି, ଅଦା, ଗୁଜୁରାତି, ଲବଙ୍ଗକୁ ପାଣିରେ ଫୁଟାଇ ପ୍ରସ୍ତୁତ କରାଯାଇଥିଲା, ଯାହାକୁ ପାନ କଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ କରୋନା ମହାମାରୀରୁ ମଧ୍ୟ ନିଜକୁ ରକ୍ଷା କରିହେବ ବୋଲି ଆୟୁଷ ମନ୍ତ୍ରାଳୟ କହିଥିବା ସଂଘର ପୂର୍ବତନ ମୁଖ୍ୟ ସ୍ୱୟଂସେବକ ମଙ୍ଗୁ ସେଠୀ ପ୍ରକାଶ କରିଛନ୍ତି। ସାମାଜିକ ଦୂରତା ନିୟମକୁ ମାନି 300 ଗ୍ଲାସ କାଢା ପାନୀୟ ପ୍ରସ୍ତୁତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ସ୍ୱୟଂସେବୀ ରାଜେଶ ସିଂ, ସଞ୍ଜୟ ମହାପାତ୍ର, ହୃଷିକେଶ ଭୋଇ, ରଶ୍ମିରଞ୍ଜନ ଦାସ, ସଂଘ ପ୍ରଚାରକ ନେତ୍ରାନନ୍ଦ ପୁଷ୍ପେଟ, ପ୍ରଣବ ନାୟକ, ଜିତେନ୍ଦ୍ର ଖୁଣ୍ଟିଆ, ମନୋଜ ପଣ୍ଡା, ଋତୁରାଜ ମେହେର, ସତ୍ୟ ମହାକୁର, ଆନନ୍ଦ ବାରିକ ଓ ଚିତ୍ତରଞ୍ଜନ ଭୋଇ ପ୍ରମୁଖ କାର୍ଯ୍ୟକୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।